ଅଳି ଅଳି ଝିଅର ସଫଳତାର ବାସ୍ନା ଏବେ ଚାରି ଗାଁକୁ ମହକୁଛି। କଠିନ ପରିଶ୍ରମ, ବାପା ମାଙ୍କ ତ୍ୟାଗର ଆଶୀର୍ବାଦ ଆଜି ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଛି। ପରିବାରରେ ତିନିଟି ଝିଅ ସନ୍ତାନଙ୍କୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉଚ୍ଚଶିକ୍ଷା ଦେଇଥିବା ବାପାଙ୍କ ଛାତି ଆଜି କୁଣ୍ଢେମୋଟ ହେଇଯାଉଛି। କାହିଁକି ନା ବଡ଼ ଝିଅ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 59ତମ ସ୍ଥାନ ହାସଲ କରିଛି, ଯାହାକୁ ନେଇ ପୁରା ଗାଁରେ ଏବେ ଖୁସିର ଲହରୀ ଖେଳିଯାଇଛି। ଏକ ସାଧାରଣ ପରିବାରର ଝିଅ ସିଏ। ବାପା କୁଳମଣି ଦାସ ଜଣେ କୁଶଳୀ ଶ୍ରମିକ, ମା ନମିତା ଦାସ ଗୃହିଣୀ। କିନ୍ତୁ ଆଜି ବାପା ମାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ବଡ଼ ଝିଅ ଶକ୍ତିସୁଧା ଦାସ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମର ଶକ୍ତିସୁଧା ନିଜ ପରିବାର, ଗ୍ରାମ ତଥା କଣାସ ଅଞ୍ଚଳବାସୀଙ୍କ ପାଇଁ ଆଣିଛନ୍ତି ସୁନାମ। ଗ୍ରାମାଞ୍ଚଳରୁ ସଫଳତା ହାସଲ କରିଥିବା ଶକ୍ତିସୁଧା ନିଜର ସଫଳତା ଶ୍ରେୟ ନିଜର ପରିବାର ଓ କଠୋର ପରିଶ୍ରମକୁ ଦେଇଛନ୍ତି। କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ବୋଲି ଶକ୍ତିସୁଧା କହିଥିବା ବେଳେ ପ୍ରଶାସନିକ ଅଧିକାରୀ ହୋଇ ସାଧାରଣ ଲୋକଙ୍କ ପାଇଁ କାମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶା ସିଭିଲ ସେବା ପରୀକ୍ଷାରେ ଏଥର 59 ର୍ୟାଙ୍କ ହାସଲ କରିଛି। ଆଉ ମୋର ସଫଳତାର ଶ୍ରେୟ ମୁଁ ମୋର ବାବା, ମାମା, ମୋର ଦି ଭଉଣୀ, ମୋର ଅଜା, ଆଈ, ମୋ ନାନୀ, ମୋ ମାଉସୀ, ମୋ ସାଙ୍ଗ ସତ୍ୟଲକ୍ଷ୍ମୀ ସାମନ୍ତରାୟ ଆଉ 2021 ବ୍ୟାଚ୍ର ଓଏସ୍ ଅଫିସର ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ବି ଦେବା ପାଇଁ ଚାହୁଁଛି ସଫଳତାର ଶ୍ରେୟ। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରେ ୟୁଜୁଆଲି, ଆଉ ପରୀକ୍ଷା ପାଖେଇ ଆସିଲେ ସେତେବେଳେ ଟିକେ 10ରୁ 11 ଘଣ୍ଟା ହେଇଯାଏ। ଆଗକୁ ଯିବା ପାଇଁ ହେଲେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିକି ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଅସଫଳତାକୁ ଦେଖିକି ନିରାଶ ହେବେନି ଆଉ ଆଗକୁ ବଢ଼ି ଚାଲିବେ। ପରିଶ୍ରମ କରି ଚାଲିଲେ ସଫଳତା ନିଶ୍ଚୟ ମିଳିବ।
ଅଧିକାରୀ ହେଲେ ଆପଣ କଣ କରିବେ?
ଖୁସି ତ ନିଶ୍ଚିତ ଅଛି। ଖୁସି ସମସ୍ତେ ହେବା ସ୍ୱାଭାବିକ। ଯେତେବେଳେ ତାଙ୍କ ପିଲାମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଆନ୍ତି, ବାପା ମା ମାନେ ତ ଖୁସି ହେବା ସ୍ୱାଭାବିକ। ସେ ଖୁସି ମୋର ବି ଅଛି ଆଉ ନିଶ୍ଚିତ ଖୁସି ଅଛି।
କେତେ ସମୟ ସେ ପରିଶ୍ରମ କରେ?
ସେ ଦିନକୁ 8-10 ଘଣ୍ଟା ପରିଶ୍ରମ କରେ। ଆଉ ଏବେ ଦୀର୍ଘ ବର୍ଷେ ହେଲାଣି ସେ କଣ୍ଟିନ୍ୟୁ ସେ ତା ପାଠ ପଢ଼ାରେ ଫୋକସ୍ କରିଛି ଆଉ ଯାହାର ପରିଣାମ ଆଜି ସେ ପାଇଛି। ହଁ, ସେ ଦୀର୍ଘ ଚାରିଥର ଆଟେମ୍ପ୍ଟ ନେଲାଣି। ଏଇଟା ତାର ଚାରିଥରର ସଫଳତା।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।